ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ହେଉଛି ହିନ୍ଦୁ ନବବର୍ଷ ଏବଂ ତା ସହିତ ବାସନ୍ତିକ ଦୁର୍ଗା ପୂଜା, ଚୈତ୍ର ମାସର ଶୁକ୍ଳପକ୍ଷ ପ୍ରତିପଦା ଏବଂ ଆଜି ହେଉଛି ମାଙ୍କର ନବରାତ୍ର ଆରମ୍ଭ। ଏ ଚାରି ନବରାତ୍ର ଭିତରେ ଚୈତ୍ର ଶୁକ୍ଳପକ୍ଷର ନବରାତ୍ର ହେଉଛି ମାଙ୍କର ବିଶେଷ ଭାବରେ ପୂଜା, ଯେଉଁଠିକି ଏଇଟା ହେଉଛି ମାଙ୍କର ବିଶେଷ ଭାବରେ ମାଙ୍କର ଏଇଟା ଉଗ୍ର ରୂପ ନୁହେଁ, ରକ୍ତମୁଖା ନୁହନ୍ତି ମା। ମାଙ୍କୁ ଆମେ ଘରେ ଘରେ ପୂଜା କରିଥାନ୍ତି, କଳସ ସ୍ଥାପନ କରିଥାନ୍ତି। ଆଜିର ଯେଉଁ ଶୁଭ ସମୟ ରହିଛି 8ଟା 5ରୁ 10ଟା 34 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି ପାଞ୍ଜିରେ। ତ ଏଇ ଅମୃତ ବେଳରେ ଆପଣ କଳସ ସ୍ଥାପନ କରିବେ। ଏକ ମାଟିର ପଲମରେ କିଛି ବାଲି, ସାମାନ୍ୟ ଅଳ୍ପ କିଛି ଗୋବର, କିଛି ଗଙ୍ଗାଜଳ ଏସବୁ ଆପଣ ରଖିଦେଲେ, ତାପରେ ଯେଉଁଟାକି ପଞ୍ଚଶସ୍ୟ ମଧ୍ୟ ଦେବେ, ଜଅ ଦେବେ, ତା ଉପରେ ଆପଣ କଳସ ସ୍ଥାପନ କରିବେ। କଳସରେ ଆପଣ କ'ଣ କରିବେ? ସ୍ୱସ୍ତିକ ଲେଖିବେ, ଓମ୍ ଲେଖିବେ, ତା ଉପରେ ନଡ଼ିଆରେ ସାଲୁ କପଡ଼ା ଦେବେ, ପଇତା ଦେବେ, ତା ଭିତରେ କଉଡ଼ି, ଗୋମତୀ ଚକ୍ର, ଗୋଟେ କଏନ୍, ଲବଙ୍ଗ ରଖିବେ, ଗୁଜୁରାତି ରଖିବେ, କୁଶ ଗୋଟେ ଦେବେ, ଗୁଆ ଦେବେ, ଏସବୁ ତା ଭିତରେ ଦେବେ। ଏବଂ ତା ସହିତ ଏଇ ଯେଉଁ ଆପଣ ଯେଉଁ ପଲମ, ମାଟିର ପଲମରେ ଆପଣ ଯେଉଁ ଜକୁ ଦେଇଥିବେ, ତା ଭିତରେ 9ଟି ଲବଙ୍ଗକୁ ତା ଗୋଟି ଗୋଟିକି ମାଙ୍କର ନାମ ନେଇ ଲବଙ୍ଗ 9ଟି ତା ଭିତରେ ମଧ୍ୟ ଦେଇଥିବେ। ଜ ଦେଇ ସାରିଲା ପରେ ତାପରେ ଲବଙ୍ଗ ଦେଇଥିବେ। ଏ ଲବଙ୍ଗକୁ ରଖିବେ। ଏ ଲବଙ୍ଗକୁ ଯେତେବେଳେ ରଖିଥିବେ, ନବରାତ୍ର ପରେ ସେ ଲବଙ୍ଗକୁ ଆପଣଙ୍କ ପାଖରେ ରଖି ସେ ଲବଙ୍ଗକୁ ଖାଇବେ ପ୍ରସାଦ ରୂପରେ। ସେ 9 ଦିନ ସାରା ସେ ପଲମ, ମାଟି ପଲମରେ ଯେଉଁ ଜ ରଖିଥିବେ ନା, ଜ ଭିତରେ ସେଟାକୁ ରଖିଥିବେ, ମାର୍କ କରିକି ତାକୁ ବାହାର କରିବେ, ତାକୁ ରଖିବେ, ତାକୁ ପ୍ରସାଦ ରୂପରେ ପାଇବେ, ସେଟାକୁ ରଖିବେ। ଏବଂ କଳସ ଉପରେ ଆପଣ ପୁଷ୍ପ ଦେବେ ସବୁଦିନ। ଯେଉଁ ପଇଡ଼ରେ ନାସି ଲାଗିଥିବ, ପଇଡ଼ ଉପରେ ଆପଣ ସ୍ୱସ୍ତିକ କରିବେ, ଓମ୍ କରିବେ। ଦେଖନ୍ତୁ, ଭକ୍ତିରେ ଆପଣ ଯେଉଁଟା କରିବେ ସେଟା ମା ଗ୍ରହଣ କରିବେ। ମାଙ୍କ ପାଖରେ ରଖିଲେ ଅଖଣ୍ଡ ଯେଉଁ ଦୀପ ଲଗେଇବେ, ମାଟିର ଦୀପରେ ଲଗେଇବେ, ତା ତଳେ ପଞ୍ଚଶସ୍ୟ ରଖିବେ, ଫୁଲ କିଛି ଦେବେ ଏବଂ ମାଟି ଦୀପରେ ଆପଣ ଲଗେଇଲେ ମାଙ୍କୁ ଶୃଙ୍ଗାର ଦେବେ, ମାଙ୍କୁ ଚୁନରି ଲଗେଇଦେବେ, ମାଙ୍କର ଶାଢ଼ୀ ଦେବେ, ମାଙ୍କୁ ଶଙ୍ଖା, ସିନ୍ଦୁର, ମେହେନ୍ଦି, ବିନ୍ଦି, ଆଇନା, ପାନିଆ ସବୁକିଛି ମାଙ୍କ ପାଖରେ ରଖିବେ, ଭୋଗ ଲଗେଇବେ। ଏବଂ ମାଙ୍କୁ ଯେତେବେଳେ ବସେଇବେ ନା, ମାଙ୍କୁ ଆମେ ତାଙ୍କର ଅଲଗା ଆସନ କରି ମାଙ୍କର ସ୍ୱତନ୍ତ୍ର ଭାବରେ ପୂଜା, ତ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ? ମାଙ୍କୁ ସବୁ ଶୃଙ୍ଗାର ଦେବେ, ମାଙ୍କୁ ପ୍ରଥମେ ସ୍ନାନ କରିଦେବେ, ଅଗୁରୁ, ଗଙ୍ଗାଜଳ, ହଳଦୀ ଏସବୁ, କର୍ପୂର, ଦହି ଏସବୁ ଦେଇ ମାଙ୍କୁ ସ୍ନାନ କରାଇବେ। ସ୍ନାନ କରିସାରିଲା ପରେ ମାଙ୍କୁ ସିନ୍ଦୁର ଲଗେଇଦେବେ, ମାଙ୍କୁ ବସ୍ତ୍ର ପିନ୍ଧେଇ ଦେବେ, ସବୁ ଯେମିତି ପୂଜା ସେମିତି କରିବା କଥା ଏମିତି ଭାବରେ କରିବେ। ମନେ ରଖନ୍ତୁ, ଯେତେବେଳେ ଆପଣ ଯଦି ନବରାତ୍ର ପାଳନ କରୁଛନ୍ତି, ନବରାତ୍ରର ଦେବୀ କବଚ, ଅର୍ଗଳା ଏବଂ କୁଞ୍ଜିକା, ଏ ହେଉଛି ଦୁର୍ଗା ସପ୍ତଶତୀ, ଏ ହେଉଛି ମାଙ୍କର ବହୁତ ମୁଖ୍ୟ। ଏହାକୁ ଆପଣ ଦିନରେ ପାଠ କରନ୍ତୁ, କିନ୍ତୁ ରାତ୍ରରେ ପାଠ କରିବାକୁ କେବେ ବି ଭୁଲିବେ ନାହିଁ। ରାତ୍ରର ଯେତେ ରାତ୍ରରେ ପାଠ କରିବେ, ଶୁଭ ସମୟ ରାତ୍ରରେ ଯେତେ ପାଠ କରିବେ, ଇଏ ବହୁତ ଭଲ ରହିବ। ଆପଣଙ୍କର ବେଡ଼୍ରେ ଆପଣ ଶୋଇବେ ନାହିଁ। ଆପଣ ଯଦି ଦାମ୍ପତ୍ୟ ଜୀବନରେ ଅଛନ୍ତି, ଆପଣ ଯଦି ନବରାତ୍ର କରିଛନ୍ତି, ଆପଣ ଅଲଗା ବେଡ଼୍ରେ ଶୋଇବେ। ଆପଣଙ୍କର ଲୁଣ ଚିନି ରୁ ଗୋଟେ ଖାଦ୍ୟ ଆପଣ ଛାଡ଼ିବେ, ମିଠା ଖାଇବେନି, ନହେଲେ ଲୁଣ ଖାଇବେ ନାହିଁ। କେହି କେହି ତ ସମ୍ପୂର୍ଣ୍ଣ ଭାବରେ ଅନ୍ନକୁ ଛାଡ଼ିଥାନ୍ତି ନବରାତ୍ରରେ, ଫଳ ଆହାର କରିଥାନ୍ତି। ଯଦି ଆପଣଙ୍କର ଶରୀରରେ ମେଡ଼ିସିନ ନେଉଛନ୍ତି ଏବଂ ବ୍ରତ ରଖିବାର ଇଚ୍ଛା ଅଛି, ତେବେ ଆପଣ ଖାଦ୍ୟ ନେଇପାରିବେ। ଯେଉଁ ଆସନରେ ଆପଣ ଶୋଇବେ, ସେ ଆସନର ତଳେ ନା ଆପଣ କୁଶ ଗୋଟେ ପକେଇଦେବେ। ସେ କୁଶ ତଳେ ରଖିକି ଆପଣ ସେ ଆସନରେ ଶୋଇବେ, କିନ୍ତୁ ବେଡ଼୍ରେ ଶୋଇବେ ନାହିଁ। ଏବଂ ତା ସହିତ ଅଶୋକ ଫୁଲର ମାଳା ମାଆଙ୍କୁ ଦେବେ। ଅଶୋକ ପତ୍ରରେ ଯେଉଁଟାକି ସ୍ୱସ୍ତି କରି ମାଳା କରି ମାଆଙ୍କୁ ପିନ୍ଧେଇଦେବେ। ଲେମ୍ବୁର ମାଳା ମାଆଙ୍କୁ ଦେଇପାରିବେ, ଲବଙ୍ଗର ମାଳା ମାଆଙ୍କୁ ଦେଇପାରିବେ, ହଳଦୀର ମାଳା ମାଆଙ୍କୁ ଦେଇପାରିବେ, ଅଁଳାର ମାଳା ମାଆଙ୍କୁ ଦେଇପାରିବେ। ଏସବୁ ବହୁତ ପ୍ରିୟ। ଲାଲ ମନ୍ଦାରର ମାଳା ଦେଇପାରିବେ, ତ୍ରିଶାଖା ବେଲପତ୍ରର ମାଳା ଦେଇପାରିବେ, ସୁଗନ୍ଧିତ କୌଣସି ପୁଷ୍ପର ମାଳା ଦେଇପାରିବେ। ହଳଦୀ ମାଳା ବହୁତ ଶୁଭ ରହିବ ମାଆଙ୍କ ପାଇଁ। ସବୁବେଳେ କଦଳୀ ପଟୁଆର ମାଳାରେ, କଦଳୀ ପଟୁଆର ଆପଣ ସେଠୁ ସୂତା ବାହାର କରିବେ। ଛୁଞ୍ଚି ସୂତା ଦ୍ୱାରା ଗୁନ୍ଥିକି କରିବାଟା ଟିକେ କଷ୍ଟ, ମାନେ ଭଲ ନୁହେଁ। କିନ୍ତୁ ଲେମ୍ବୁର ମାଳା ଯେତେବେଳେ ଆପଣ ଦେବେ ତ ନିଶ୍ଚୟ ଭାବରେ ଗୁନ୍ଥିବାକୁ ପଡ଼ିବ। ଲେମ୍ବୁ ମାଳାଟାକୁ ଆପଣ ଗୁନ୍ଥିବେ। ଚେଷ୍ଟା କରିବେ ଫୁଲ, ହଳଦୀ ଏସବୁ ଯେଉଁ ରହିଲା, ଲବଙ୍ଗ, ଏକୁ ସବୁ ସୂତା ଦ୍ୱାରା ଆଉ କଦଳୀ ପଟୁଆର ଯେଉଁ ରହିଲା ସେଥିରେ ଆପଣ ମାଳା କରିକି ଦେବା ବହୁତ ଭଲ ରହିବ। ଯଦି ସିଦ୍ଧିକୁ ଆପଣ ଚାହୁଁଛନ୍ତି, ମାଙ୍କର ଶକ୍ତି ଚାହୁଁଛନ୍ତି, ତେବେ ରାତ୍ର ସମୟରେ ଆପଣ ପାଠ ନିଶ୍ଚୟ ଭାବରେ କରିବେ ଏବଂ ତାପରେ ଆପଣ ପାଠ କରିସାରିଲା ପରେ କ୍ଷମା ପ୍ରାର୍ଥନା ନିଶ୍ଚୟ ଭାବରେ ମାଙ୍କୁ ମାଗିବେ।
କ୍ଷମା, କାରଣ ଆମ ପାଠ କରିବାରେ କେଉଁଠି କେଉଁଠି ଭୁଲ ରହିଯାଇଥାଏ, ତ କ୍ଷମା ମାଗି କ୍ଷମା ପ୍ରାର୍ଥନା କରିବାକୁ କେବେ ବି ଭୁଲିବେ ନାହିଁ। ଏଇଭଳି ଭାବରେ ମାଙ୍କୁ ଭଲ ପାଇବା ଦିଅନ୍ତୁ, ଶ୍ରଦ୍ଧା ସମର୍ପଣ ଭାବରେ ଆସିଯାଆନ୍ତୁ, ସେ ନିଶ୍ଚୟ ଭାବରେ କୋଳେଇ ନେବ, ସେ ବହୁତ ଭଲ ପାଇବ। ଆମ ଭିତରେ ସେ ଭାବ ଆସିବା ଦରକାର। ବିନା ଭାବରେ କେହି କିଛି ପାଇବେନି। ଯେତେ ମନ୍ତ୍ର ପାଠ କରିବା, ମାଆଙ୍କୁ ଯେତେ ଶୃଙ୍ଗାର ଦେବା, ଯେତେ ଘିଅ ଦୀପ ଲଗେଇବା, ଯଦି ମନରେ ଆମର ବିଶ୍ୱାସ ନାହିଁ, ସେ ଭଲ ପାଇବା ତା ପ୍ରତି ନାହିଁ, ତେବେ ତାର ମୂଲ୍ୟ କିଛି ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।